ନବମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ-2 ବୁଝିବା। ପ୍ରଶ୍ନରେ ଅଛି ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ ବୋଲି ପ୍ରମାଣ କର। ତ ପ୍ରମାଣ କରିବା ଆଗରୁ ଆମେ ପ୍ରଥମେ ସାମାନ୍ୟ କଥନ ଲେଖିନେବା। ପ୍ରଶ୍ନଟି ଯାହା କହିଛି ଆମକୁ ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତ ପ୍ରମାଣ କରିବା ପାଇଁ ଆମକୁ ଚିତ୍ର କରିବା ପାଇଁ ପଡ଼ିବ ପ୍ରଶ୍ନଟିକୁ ବୁଝିବା ପାଇଁ ହେଲେ। ତ ସେ କହୁଛି ଦୁଇଟା ସରଳରେଖା ପରସ୍ପରକୁ ଛେଦ କରିବା ଦରକାର। ଦେଖ, ଏ ବି ଗୋଟେ ସରଳରେଖା ଅଛି ମୋ ପାଖରେ, ଆଉ ସି ଡି ଗୋଟେ ସରଳରେଖା ଅଛି। ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ଆମେ କ'ଣ ପ୍ରମାଣ କରିବା ନା ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ପ୍ରତୀପ କୋଣମାନଙ୍କର ପରିମାଣ ସମାନ ପ୍ରମାଣ କରିବା ଆଗରୁ ପ୍ରତୀପ କୋଣଟା କ'ଣ ବି ଜାଣିବା ଦରକାର। ଦେଖ, ପ୍ରତୀପ ମାନେ ହେଉଛି ବିପରୀତ। ଗୋଟେ କୋଣର ବିପରୀତ କୋଣକୁ ତାର ପ୍ରତୀପ କୋଣ କୁହାଯାଏ। ଯେମିତିକି ଦେଖ, ଏ ଓ ଡି କୋଣ ସମସ୍ତଙ୍କୁ ଦେଖାଯାଉଛି। ଏ ଓ ଡି କୋଣ, ତାର ବିପରୀତ କୋଣ ହେଉଛି ବି ଓ ସି କୋଣ, ତା ସାମ୍ନାରେ ଯେ କୋଣଟା ଅଛି, ହେଲା। ସେଇଭଳିଆ ଦେଖ, ଏ ଓ ସି କୋଣ ତାର ବିପରୀତ କୋଣ ହେଉଛି ବି ଓ ଡି କୋଣ। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଏ ଓ ଡି କୋଣ ସାଙ୍ଗରେ ବି ଓ ସି କୋଣ ସମାନ, ଆଉ ଏ ଓ ସି କୋଣ ସାଙ୍ଗରେ ବି ଓ ଡି କୋଣ ସମାନ ବୋଲି, ହେଲା। ଚିତ୍ର ପରେ ଆମେ ଦତ୍ତ ଲେଖିବା। ଦତ୍ତ ମାନେ କ'ଣ ଆମକୁ ଦେଇଛି, ଗିଭେନ୍ କ'ଣ ଅଛି। ତ ଲେଖିବା ଯେ ଏ ବି ସରଳରେଖା ଓ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଇଟା ହିଁ ତ ଦେଇଛି ଆମକୁ, ଲେଖିଦେଲେ ଚିତ୍ର ଦେଖିକି। ଦତ୍ତ ପରେ ପ୍ରାମାଣ୍ୟ, ଆମେ କ'ଣ ପ୍ରମାଣ କରିବା ପାଇଁ ଯାଉଛେ। ପ୍ରାମାଣ୍ୟରେ ଲେଖିବା ଏ ଓ ଡି କୋଣ ସାଙ୍ଗରେ ବି ଓ ସି କୋଣ ସମାନ। ପ୍ରଥମେ ଆମେ ପ୍ରମାଣ କରିବା ଯେ ମେଜରମେଣ୍ଟ ଏ ଓ ଡି କୋଣ ସମାନ ମେଜରମେଣ୍ଟ ବି ଓ ସି କୋଣ, ଏବଂ ଦ୍ୱିତୀୟରେ ଆମେ ପ୍ରମାଣ କରିବା ମେଜରମେଣ୍ଟ ଏ ଓ ସି କୋଣ ସମାନ ମେଜରମେଣ୍ଟ ବି ଓ ଡି କୋଣ, ଏ ଓ ସି କୋଣ ସମାନ ମେଜରମେଣ୍ଟ ବି ଓ ଡି କୋଣ। ବୁଝିପାରିଲ? ଏଇ ଦୁଇଟା କଥା ଆମେ ପ୍ରମାଣ କରିବା। ତାପରେ ଡାଇରେକ୍ଟ ଏଠି ପ୍ରମାଣକୁ ଯିବା, କାହିଁକିନା ଆମ ପାଖରେ କିଛି ଅଙ୍କନ ନାହିଁ ଏ ଉପପାଦ୍ୟରେ। ପ୍ରମାଣ କରିବା ଏବେ। ଦେଖ, କିଛି ବି ଗୋଟେ ସରଳ ରେଖାକୁ ଧରିନିଅ ତମେ, ଧରାଯାଉ ତମେ ଏ ବି ସରଳ ରେଖାକୁ ଧରିବ, ହେଲା। ଏ ବି ସରଳ ରେଖା ଦେଖାହେଉଛି ସମସ୍ତଙ୍କୁ। ଏ ବି ସରଳ ରେଖା ଉପରେ ଓ ଗୋଟେ ବିନ୍ଦୁ, ଓ ଡି ରଶ୍ମିକୁ ଦେଖ। ଏଇ ଯେଉଁ ଓସିକୁ ଭୁଲି ଯାଅ, ଏଇଟା ଅଛି ବୋଲି ଭାବନି, କେବଳ ଓଡିକୁ ଦେଖ ଆଉ ଏବିକୁ ଦେଖ, ହେଲା। ଏ ବି ସରଳ ରେଖା ଉପରିସ୍ଥ ଓ ଗୋଟେ ବିନ୍ଦୁ ଆଉ ଓଡି ଗୋଟେ ରଶ୍ମି ଦେଖାହେଉଛି ତୁମକୁ। ତ ଆମେ ଲେଖିବା ଯେ ଓଡି ରଶ୍ମିର ଆଦ୍ୟ ବିନ୍ଦୁ ଓ ଏ ବି ସରଳ ରେଖା ଉପରେ ଅବସ୍ଥିତ। ବୁଝିପାରିଲ? ବର୍ତ୍ତମାନ ମୁଁ ତୁମକୁ ଚିତ୍ରକୁ ଏଠି ଦେଖାଉଛି। ଦେଖ, ଆମ ପାଖରେ ଅଛି ଏମିତି ଏ ବି ଅଛି, ଆଉ ଓଡି କେମିତି ଯାଇଛି? ଏମିତି ଯାଇଛି ଓ ଡି। ଦେଖିପାରୁଛ? ମୁଁ ତୁମକୁ କହିଥିଲି ଓସି ଅଛି ବୋଲି ଭୁଲି ଯାଅ। ତାହେଲେ ଦେଖ, ଏଇ ଯେଉଁ ଏ ଓ ଡି କୋଣ ଆଉ ବି ଓ ସି କୋଣ, ଏଇ ଦୁଇଟା କୋଣକୁ ମିଶାଇଲେ କେତେ ଡିଗ୍ରୀ ବାହାରିବ? 180 ଡିଗ୍ରୀ। କାହିଁକି? ଏଇଟା ହେଉଛି ସରଳ କୋଣ, ଲିନିୟର ପେୟାର ଏଇଟା। ବୁଝିପାରୁଛ? ଏଇ ଦୁଇଟା କୋଣକୁ ସନ୍ନିହିତ ପରିପୂରକ କୋଣ ବୋଲି କୁହାଯାଏ। ତ ଲେଖିବା, ଅତଏବ measurement AOD plus measurement BOD equal to 180 degree. Equation 1। ଯଦି ପଚାରିବ କାହିଁକି, ଲେଖିବ ଯେହେତୁ ସନ୍ନିହିତ ପରିପୂରକ କୋଣ। ଜ୍ୟାମିତିରେ କାରଣ ଦେବା ନିହାତି ଦରକାର। ଦେଖ, ସେଇଭଳିଆ ଦେଖ, ଆମେ ସି ଡି ସରଳ ରେଖାକୁ ଦେଖିବା ଆଉ ଏ ଯେଉଁ ଏ ଓ ରଶ୍ମିକୁ ଭୁଲିଯିବା, ଏଟାକୁ ଭୁଲିଯିବା, ହେଲା। ଏଇଟା ଅଛି ବୋଲି ଆମେ ଭୁଲିଯିବା। ଓ ବି ବା ବି ଓ ରଶ୍ମିର ଆଦ୍ୟ ବିନ୍ଦୁ ଓ ସି ଡି ସରଳ ରେଖା ଉପରେ ଅବସ୍ଥିତ। ତାହେଲେ ଆମକୁ ଚିତ୍ରଟା ଏମିତି ଦେଖାଯିବ। ସି ଡି ସରଳ ରେଖାଟା ଏମିତି ଅଛି, ଏପଟେ ଅଛି ଡି ଆଉ ଏପଟେ ଅଛି ସି, ଆଉ ଏପଟେ ବାହାରିଛି ଓ ବି। ଏଠି ଯଦି ଓ ଧରିବା, ଓ ବି ଏମିତି ବାହାରିଛି। ତାହେଲେ ଦେଖ, ଏଇ ଯେଉଁ ବି ଓ ଡି କୋଣ, ଏଇ କୋଣ ପ୍ଲସ୍ ବି ଓ ସି କୋଣ, ଏଇ କୋଣ ମିଶିଲେ କେତେ ହେବ? ଏ ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। କାହିଁକିନା ଏମାନେ ବି ତ ସରଳ ଯୋଡ଼ି କରୁଛନ୍ତି ନା, ସରଳ କୋଣ ଯୋଡ଼ି, ସନ୍ନିହିତ ପରିପୂରକ। ତ ଲେଖିବ ଯେ ଓ ବି ରଶ୍ମିର ଆଦ୍ୟ ବିନ୍ଦୁ ଓ ସି ଡି ସରଳ ରେଖା ଉପରେ ଅବସ୍ଥିତ।
ଆମେ ଲେଖିପାରିବା କି ଅତଏବ measurement BOD equal measurement BOD plus measurement BOC plus measurement BOC equal to 180 degree ବା 180 ଡିଗ୍ରୀ। ଏଇଟା ନେବା ଇକ୍ୱେସନ୍ 2। କ'ଣ ପାଇଁ ନା ସେଇ ସନ୍ନିହିତ ପରିପୂରକ କୋଣ ପାଇଁ। ଚલો, ବୁଝିପାରିଲ ତ? ବର୍ତ୍ତମାନ ଦେଖ, ମୁଁ ତୁମକୁ ଲେଖିବି, ଧରାଯାଉ ପିଲାମାନେ ଦେଖ, 3 ଯୁକ୍ତ 4 ସମାନ କେତେ? 7। ଠିକ୍ ନା ଭୁଲ? ଠିକ୍। ମୁଁ କହିବି ଯେ 1 ଯୁକ୍ତ 6 ସମାନ 7, ଠିକ୍ ନା ଭୁଲ? ଦୁଇଟା ଯାକ ଠିକ୍। 3ରେ 4 ମିଶାଇଲେ ବି 7 ବାହାରୁଛି, 1ରେ 6 ମିଶାଇଲେ ବି 7 ବାହାରୁଛି। ବୁଝିହେଲା ତ? ବର୍ତ୍ତମାନ ମୁଁ ଏମିତି ଲେଖିପାରିବି କି 3 ଯୁକ୍ତ 4 ଯାହା, 1 ଯୁକ୍ତ 6 ସେୟା? ଲେଖିପାରିବି କି 3 ଯୁକ୍ତ 4 ସମାନ 1 ଯୁକ୍ତ 6? ଠିକ୍ ନା ଭୁଲ? ଠିକ୍। 3 ଯୁକ୍ତ 4 ବି ତ 7 ବାହାରିବ, 1 ଯୁକ୍ତ 6 ବି ତ 7 ବାହାରିବ, ତାହେଲେ ଦୁଇଟା ଯାକ ସମାନ। ବୁଝିପାରିଲ ନା? ସେଇଭଳିଆ ଦେଖ, ସେଇଭଳିଆ ଏଠି ଦେଖ ତମେ, ଉଭୟର ଦକ୍ଷିଣ ପାର୍ଶ୍ୱ ସମାନ ଅଛି, 180 ଡିଗ୍ରୀ 180 ଡିଗ୍ରୀ ସମାନ ଅଛି, ତାମାନେ ତାଙ୍କ ବାଁ ପାଖ ବି ସମାନ ହେବ। ତାମାନେ ଏଇ ଦୁଇଟାର ଯୋଗଫଳ ସମାନ ଏଇ ଦୁଇଟାର ଯୋଗଫଳ। ବୁଝିପାରିଲେ କି ନାହିଁ? ଇକ୍ୱେସନ୍ 1 ଆଉ 2କୁ ଯଦି ତୁଳନା କରିବ, ଯେହେତୁ ତାଙ୍କର ଡାହାଣ ପାଖ ସମାନ ଅଛି, ତାଙ୍କ ବାଁ ପାଖ ବି ସମାନ ହେବ। ବୁଝିପାରିଲେ କି? ଯେମିତି ଏଇଠି ତାଙ୍କ ଡାହାଣ ପାଖ ସମାନ ଥିଲା ବୋଲି ତାଙ୍କ ବାଁ ପାଖ ଦୁଇଟା ସମାନ ହେଲା। ବୁଝିପାରିଲ ନା? ତ ଆମେ ଲେଖିପାରିବା ଯେ ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା କି measurement AOD plus measurement BOD equal to measurement BOD plus measurement BOC। ବୁଝିହେଲା? ଦୁଇଟାକୁ ସମାନ ଲେଖିଦେଲି। ତ ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱରେ ଅଛି ପ୍ଲସ୍ BOD, ଉଭୟ ପାର୍ଶ୍ୱରୁ କ୍ୟାନସଲ୍ ହେଇଯିବ BOD। ଯେଉଁମାନେ ବୁଝିପାରୁନ ତାକୁ ଆଉ ଟିକେ ସରଳ କରିଦେଉଛି। ଦେଖ, ଏପଟେ ଅଛି ପ୍ଲସ୍ BOD, ଆର ପାଖକୁ ଗଲେ କ'ଣ ହେବ? ମାଇନସ୍ BOD। ନହେଲେ ଏପଟେ ଏଇଟା ଦେଖ, ଏଇଟା ହେଉଛି ପ୍ଲସ୍ BOD ଅଛି, ଏ ପାଖକୁ ନେଇ ଆସ, କ'ଣ ହେବ? ମାଇନସ୍ BOD ହେଇଯିବ। ତ ଆମେ ଲେଖିଦେଇପାରିବା ଏମିତି ଯେ ମେଜରମେଣ୍ଟ AOD ସମାନ measurement BOD plus measurement BOC minus ହେଇଯିବ। ଏଇ ଯେଉଁ BODଟା ଏପଟେ ପ୍ଲସ୍ ହେଇକି ଥିଲା, ଏପଟେ ଆସିକି ହେଇଗଲା ମାଇନସ୍ ମେଜରମେଣ୍ଟ BOD। ବୁଝିପାରିଲ ତ? Plus measurement BOD minus measurement BOD କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। BODରୁ BOD ଗଲେ ଶୂନ ନୁହେଁ କି? ଦୁଇଟା କୋଣ ବିୟୋଗ ହେଇଗଲା ନା, ଗୋଟେ କୋଣରୁ ଆଉ ଗୋଟେ କୋଣ, ସେମ୍ କୋଣ ବିୟୋଗ ହେଇଗଲା। 3ରୁ 3 ଗଲେ ଶୂନ, 4ରୁ 4 ଗଲେ ଶୂନ, 10ରୁ 10 ଗଲେ ଶୂନ। ମେଜରମେଣ୍ଟ BODରୁ ମେଜରମେଣ୍ଟ BOD ବିୟୋଗ କରିଦେଲେ ଶୂନ। ଆଉ ରହିଲା ଏପଟେ କିଏ? BOC। ତ ଆମେ ଲେଖିପାରିବା କି measurement AOD equal to measurement BOC। ବୁଝିଗଲା? ଏପଟେ ରହିଲା AOD ସମାନ ଏପଟେ ରହିଲା BOC। ତ ଆମେ ପ୍ରମାଣ କରିଦେଲେ ପ୍ରଥମଟା AOD equal to BOC। ବୁଝିପାରିଲ? ଆଉ ଗୋଟେ ପ୍ରମାଣ କରିବା ଯେ ମେଜରମେଣ୍ଟ AOC ସମାନ ମେଜରମେଣ୍ଟ BOD ହେଲା। AOC ସାଙ୍ଗରେ BOD ସମାନ ବୋଲି ପ୍ରମାଣ କରିବା ହେଲା। ତ ଏଟା ତୁମକୁ ପ୍ରମାଣ କରିବା ଦରକାର ନାହିଁ, ତୁମେ ଲେଖିବ ସେହିପରି ଭାବେ ପ୍ରମାଣ କରାଯାଇପାରେ ମେଜରମେଣ୍ଟ AOC ସମାନ ମେଜରମେଣ୍ଟ BOD ହେଲା। ତ ଲେଖିପାରିବ ସେହିପରି ଭାବେ ପ୍ରମାଣ କରାଯାଇପାରେ ମେଜରମେଣ୍ଟ AOC ସମାନ ମେଜରମେଣ୍ଟ BOD ହେଲା। ପ୍ରମାଣ ହେଇଗଲା। ଏଠି ଲେଖିବା ପ୍ରୁଭଡ ବା ପ୍ରମାଣିତ, ଓଡ଼ିଆରେ ଲେଖିବ। ବୁଝିହେଲା ତ? ସରିଲା, ଧନ୍ୟବାଦ।